ପରିଣତ ବୟସରେ ବି ଅସହାୟ ପରିବାରର ବୋଝକୁ ନିଜ କାନ୍ଧରେ ବୋହି ଚାଲିଛନ୍ତି କେନ୍ଦ୍ରାପଡ଼ା କୁସିଆପାଳ ଗାଁର ବାବାଜୀ ଚରଣ ନାୟକ। ମୂଲ ଲାଗି ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଦିମୁଠା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ୁଛି। ଏମିତିରେ ପ୍ରଶାସନର ସହାୟତା ତ ଦୂରର କଥା, ତାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସକୁ ମଧ୍ୟ ଆଉ କେହି ହଡ଼ପ କରିନେଇଛି। ତେବେ ଚାଲନ୍ତୁ ଦେଖିବା ବାବାଜୀଙ୍କ ଅସହାୟତାର କରୁଣ କାହାଣୀ।
ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାରେ।
ଏ ଦୁନିଆରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିବାକୁ ପଡ଼େ, ତା ବୋଧହୁଏ ମାଟି ପିଣ୍ଡାରେ ବସିଥିବା ଏଇ ମଳିମୁଣ୍ଡିଆ ବ୍ୟକ୍ତି ଜଣଙ୍କ ଠାରୁ ଆଉ କେହି ଅଧିକ ଜାଣିନଥିବେ। ନା ବାବାଜୀ ଚରଣ ନାୟକ, ଗାଁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କୁସିଆପାଳ। ଏ ପରିଣତ ବୟସରେ ବି ମୂଲ ଲାଗିଲେ ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ମୁଠେ ଯୋଗାଡ଼ କରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ବୟସରେ ବାବାଜୀଙ୍କ ହାତରେ ହାତ ମିଶାଇବାକୁ କ'ଣ ପରିବାରର ଆଉ କେହି ନାହାନ୍ତି? ଏ ପ୍ରଶ୍ନର ଉତ୍ତର ଜାଣିଲେ ଆପଣଙ୍କ ଆଖି ଛଳଛଳ ହୋଇଯିବ, ଛାତି ଭିତରଟା କୋରି ହୋଇଯିବ। ବାବାଜୀଙ୍କ ବଡ଼ ପୁଅ ରମାକାନ୍ତ ଜନ୍ମରୁ ଅନ୍ଧ। ଯୁବାବସ୍ଥାରେ ପହଞ୍ଚିଲେ ମଧ୍ୟ ତାଙ୍କ ପାଇଁ ଏ ଜୀବନଟା ପୁରା ଅନ୍ଧାର। ସାନ ପୁଅ ଚନ୍ଦ୍ରକାନ୍ତ କୌଣସି କମ୍ପାନୀରେ କାମ କରି ବାପାଙ୍କୁ ସହାୟତା ଦେଉଥିଲେ, ହେଲେ ଦୈବ ତାକୁ ବି ସହିଲାନି। ନିକଟରେ ବ୍ରେନ୍ ଟ୍ୟୁମର ଅପରେସନ ପରେ ସେ ମଧ୍ୟ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ପୁଅର ଚିକିତ୍ସାରେ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାବାଜୀ ଏବେ ସମ୍ପୂର୍ଣ୍ଣ ନିଃସ୍ୱ। ପୁଅର ଅଧିକ ଚିକିତ୍ସା ପାଇଁ ଆହୁରି 3 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ହେଲେ ନିଜର ଭିଟାମାଟିକୁ ପର ହାତକୁ ଟେକିଦେଲେ ବି ଏତେ ଟଙ୍କା ଯୋଗାଡ଼ କରିବା ବାବାଜୀଙ୍କ ପକ୍ଷେ ସମ୍ଭବ ନୁହେଁ। ଏତିକିରେ ତାର ଦୁଃଖ ସରିନି। ଧାର ଉଦ୍ଧାର କରି ଝିଅକୁ ବାହା ଦେଇଥିଲେ, ହେଲେ ଝିଅ କୋଳରୁ ଆସିଥିବା ଶିଶୁଟି ପୋଲିଓ ଆକ୍ରାନ୍ତ ହେବାରୁ ଶାଶୁଘର ଲୋକେ ଘରୁ ବାହାର କରିଦେଲେ। ଏବେ ଝିଅ ଓ ତା ପିଲାଟିର ଦାୟିତ୍ୱ ମଧ୍ୟ ଏହି ବୁଢ଼ା ବାପାର କାନ୍ଧରେ।
ବଡ଼ ପୁଅଟି ଜନ୍ମରୁ ଅନ୍ଧ, ଆଉ ସାନ ପୁଅଟି ଯାଇ ସେ ବାହାରିଥିଲା, 2 ପଇସା ମୋତେ ଦେଉଥିଲା। ସେ ଟ୍ୟୁମର୍ ହେଲା, ଟ୍ୟୁମର୍ ପରେ ଏଇକ୍ଷଣି ଆଖି ଟିକେ ଦେଖାଯାଉନି ଗଲା। ତାର ବଡ଼ ଝିଅଟି ବାହା କରିଥିଲି ଜଗତସିଂହପୁରରେ, କୁଜଙ୍ଗରେ ବାହା କରିଥିଲି। କୁଜଙ୍ଗ ତା ଜଇଁ ପୋଲିଓ ସକାଶେ ମୋ ନାତିଟି ହେଲା, ନାତିଟି ପୋଲିଓ, ଜଇଁ ତାକୁ ବିଦା କରିଦେଲା। ଏ କେସ୍ ବାସ୍ ବି ଚାଲିଛି। ଘର ମୋ ନାଁରେ ଇନ୍ଦିରା ଆବାସ କିଏ ଚୋରି କରି ନେଇଯାଇଛି। ମୁଁ ବିଡ଼ିଓକୁ 10 ଥର ନା ବ୍ଲକ୍ ଗଲି, ବ୍ଲକ୍ ବାଲା ମୋତେ ବିଡ଼ିଓକୁ ପଚାରିଲି, ବିଡ଼ିଓ କହୁଛି ତୁମ ନାଁରେ ଘର ବାହାରୁଛି ବୋଲିକି, ଆଉ ଲେଟର୍ ବାହାରୁଛି।
ଦୃଷ୍ଟି ହରାଇଛନ୍ତି ଛୋଟବେଳୁ ଏବଂ ତାଙ୍କର ଆଉ ଗୋଟେ ଯେଉଁ ସାନ ଭାଇ ଥିଲେ, ସେ ଯାଇ ପରିବାରକୁ କିଛି ଦେଉଥିଲେ, ଯେଉଁ ଘରୋଇ ଏଥିରେ କାମ କରୁଥିଲେ। ବର୍ତ୍ତମାନ ସେ ବି ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ହାରାହାରି 3.5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ବହୁତ ଦୁଃଖ କଷ୍ଟରେ ସେ ଖର୍ଚ୍ଚ କରିଛନ୍ତି ପଇସା। ତା ଦେହରେ ବର୍ତ୍ତମାନ ତାଙ୍କୁ ବି ଆଉ ଦେଖାଯାଉନି, ସେ ବି ଦୃଷ୍ଟିଶକ୍ତି ହରାଇ ସାରିଲେଣି। ଏଭଳିଆ ପରିସ୍ଥିତିରେ ଆମେ ଧୈର୍ଯ୍ୟ ବି ଧରିପାରୁନୁ।
ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନାରୁ କାଣିଚାଏ ହେଲେ ବି ବାବାଜୀଙ୍କ ଭଳି ଦୁଃଖୀ ମଣିଷ ପାଖରେ ନ ପହଞ୍ଚିବା ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ସହାୟତା ତ ଦୂରର କଥା, ବାବାଜୀଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସ ଖଣ୍ଡକ ବି ଆଉ କେହି ହଡ଼ପ କରି ନେଇଯାଇଛନ୍ତି। କଥାଟା ଜାଣିବା ପରେ ନ୍ୟୁଜ୍ 7 ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ଭେଟି ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ତେବେ ଅଭିଯୋଗକୁ ସ୍ୱୀକାର କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସଫେଇ ଦେଇଥିଲେ।
ଜିଲ୍ଲାପାଳଙ୍କ ପାଖକୁ ରିପୋର୍ଟଟା ପଠାଇବୁ, ନିଶ୍ଚିତ ଭାବରେ ସେମାନେ ସାହାଯ୍ୟ ପାଇବେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ପାଇବେ। ଏବଂ ବର୍ତ୍ତମାନ ଯେଉଁ ଆମର ଚାଲିଛି, ଲିଷ୍ଟିଂ ଚାଲିଛି ସବୁ, ଯେଉଁମାନଙ୍କର ପକ୍କା ଘର ନାହିଁ ଲିଷ୍ଟ ଚାଲିଛି, ସେ ତାଙ୍କର PWLରେ ନାଁ ନାହିଁ, ତାକୁ ମଧ୍ୟ ଚେକ୍ କରୁଥିଲି ମୁଁ। ଏଇଥର ତାଙ୍କ ନାଁ ମଧ୍ୟ ଲିଷ୍ଟ ହେବ ଏବଂ ସେ ମଧ୍ୟ ଘର ନିଶ୍ଚିତ ଭାବରେ ପାଇବେ।
ଯେଉଁଠି ଏତେ ଦିନ ଯାଏ ଏହି ଗରିବ ଅସହାୟ ପରିବାର ଉପରେ କେନ୍ଦ୍ରାପଡ଼ା ପ୍ରଶାସନର ଦୃଷ୍ଟି ପଡ଼ିନି, ସେଠି ନିକଟ ଭବିଷ୍ୟତରେ ଯେ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିବ ସେ ଭରସା ଦେବ କିଏ? ଏମିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି ବାବାଜୀଙ୍କୁ ସହାୟତାର ହାତ ବଢ଼ାନ୍ତେ, ତାହେଲେ ବୟସର ଏହି ଅପରାହ୍ନରେ ତାଙ୍କ ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରନ୍ତା ବୋଲି ଆମର ବିଶ୍ୱାସ।
ସରକାରୀ ନଥିପତ୍ର ଏବଂ କଠୋର ଆଦବ କାଇଦାର ଗୋଲକ ଧନ୍ଦା ଭିତରେ ଏମିତି ଅନେକ ବାବାଜୀ ଛନ୍ଦି ହୋଇପଡ଼ିଛନ୍ତି। ତେବେ ବ୍ୟବସ୍ଥାର ଏହି ଦୀର୍ଘ ପାଚେରୀ ଅତିକ୍ରମ କରି ନିଜର ହକ୍ ଅଧିକାର ଛଡ଼େଇ ନେବା ଏଇମାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।